20 ଦେଶ, 200ରୁ ଅଧିକ ଖେଳାଳି। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ଥର ପାଇଁ ଭାରତରେ ବିଶ୍ୱ କଣ୍ଟିନେଣ୍ଟାଲ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଓଡ଼ିଶାକୁ ମିଳିଛି ଆୟୋଜନର ଦାୟିତ୍ୱ। ଏଥିରେ 20 ଦେଶର 200ରୁ ଅଧିକ ପ୍ରତିଯୋଗୀ ଭାଗ ନେବେ। ଭାରତୀୟ ଦଳରେ ସାମିଲ ହୋଇଛନ୍ତି 6 ଜଣ ଓଡ଼ିଆ ଖେଳାଳି। 100 ମିଟରରେ ଶ୍ରାବଣୀ ନନ୍ଦ, ଜାଭଲିନ୍ରେ କିଶୋର ଜେନା ଓ ବିକ୍ରାନ୍ତ ମଲ୍ଲିକ, ପୁରୁଷ 100 ଓ 200 ମିଟରରେ ଅନିମେଷ କୁଜୁର ଓ ଲାଲୁ ପ୍ରସାଦ ଭୋଇ, 100 ମିଟର ହର୍ଡଲ୍ସରେ ପ୍ରଜ୍ଞାନ ସାହୁ ଭାଗ ନେବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ପାଇଁ ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ। ଯେଉଁଭଳି ଭାବରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନଜର ଆସୁଛି, ଇଏ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟଟି ଆମେ କରୁଛୁ, ନିଶ୍ଚିତ ଭାବରେ ଇଏ ଆମ ପିଲାମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଆରେଞ୍ଜମେଣ୍ଟ ଆମର ନ୍ୟାସନାଲ୍ ଆଉ ଷ୍ଟେଟ୍ ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ବ୍ରୋଞ୍ଜ ଲେଭେଲ ବିଶ୍ୱ କଣ୍ଟିନେଣ୍ଟାଲ ଆଥଲେଟିକ୍ ଚାମ୍ପିଅନସିପ୍ ପ୍ରତି ଆଥଲେଟଙ୍କ ପାଇଁ ଏକ ବଡ଼ ସୁଯୋଗ ବୋଲି କହିଛନ୍ତି କୋଚ୍। ଏହାଦ୍ୱାରା ଅନ୍ତର୍ଜାତୀୟ ଖେଳାଳିଙ୍କର ଟାଇମିଂ ଓ ଟେକ୍ନିକ୍ ଶିଖିପାରିବେ ଯୁବ ଖେଳାଳି। ନିଜ ବ୍ୟକ୍ତିଗତ ଶ୍ରେଷ୍ଠ ଟାଇମିଂ 11.35 ସେକେଣ୍ଡ ଥିବାବେଳେ ଚଳିତ ସିଜିନରେ ଶ୍ରେଷ୍ଠ ଟାଇମିଂ 11.72 ସେକେଣ୍ଡ ରହିଛି। ତେଣୁ 100 ମିଟରରେ ଭଲ ଟାଇମିଂ ସହିତ ଆଗାମୀ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ।
ଏଇ କମ୍ପିଟିସନରେ ର୍ୟାଙ୍କ ଆକ୍ଚୁଆଲି ଆମର ଯେଉଁ ପଏଣ୍ଟସ୍ କାଉଣ୍ଟ ହୁଏ, ସେଥିରେ ରାଙ୍କିଙ୍ଗ ଆମର ହୋଇଥାଏ। ପିଲାମାନଙ୍କୁ ଆଉ ସବୁ ଆଥଲେଟ୍ମାନଙ୍କୁ ହେଲ୍ପ କରିବ ସେଥିରେ ପଏଣ୍ଟସ୍ ଗେନ୍ କରିବା ପାଇଁ, ପ୍ଲସ୍ ନିଜର ପରଫର୍ମାନ୍ସକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ। ମୋତେ ଏଥିରେ 100 ମିଟରରେ ଏଣ୍ଟ୍ରି ମିଳିଛି ଫେଡେରେସନ୍ ତରଫରୁ, ତ ମୁଁ ଚେଷ୍ଟା କରିବି କେମିତି ମୋର 100 ମିଟରରେ ସବୁଠୁ ବେଷ୍ଟ ଟାଇମିଂ ଏଇ ଇୟର୍ର କରିବା ପାଇଁ।
ଏଇଟା ଆକ୍ଚୁଆଲି ଓଡ଼ିଶା ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଏଇଟା ଗୋଟେ ହେଉଛି ୱାର୍ଲଡ ଚାମ୍ପିଅନସିପ୍ କ୍ୱାଲିଫିକେସନ୍ ରାଉଣ୍ଡ ଏଇଟା। ତାପରେ ଏତେ ବଡ଼ ଇଭେଣ୍ଟ ଗୋଟେ ଓଡ଼ିଶାରେ ହେବା ମାନେ ଓଡ଼ିଶା ପାଇଁ ବହୁତ ସୌଭାଗ୍ୟ କଥା। ପିଲାମାନେ ସବୁ ନୂଆ ଟେକ୍ନିକ୍ ବଗେରା ଦେଖିବେ, ଶିଖିବେ। ତାପରେ ବଡ଼ ବଡ଼ ଆଥଲିଟ୍ ଆସିବେ, ସେମାନେ ତାଙ୍କ ପାଖରୁ ଇନ୍ସପାୟାର ହେବେ। ଆଗକୁ ସେମାନେ ବି ନିଜର ଫ୍ୟୁଚରକୁ ସେମାନେ ଗୋଟେ କିଛି କରିବେ ବୋଲି ପ୍ରସ୍ପେକ୍ଟ ରଖିପାରିବେ ସେମାନେ ତାଙ୍କର।
ବିଶ୍ୱ ଆଥଲେଟିକ୍ସ ମହାସଂଘ ଏଏଫଆଇ ଓ ରାଜ୍ୟ କ୍ରୀଡ଼ା ବିଭାଗ ମିଳିତ ଭାବରେ ଏହାର ଆୟୋଜନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।